Couple Mister Amar, Mrs Tithi, ଆପଣ କ'ଣ ଏ କଣ୍ଡିସନରେ ଡ୍ୟାନ୍ସ କରିପାରିବେ?
ହଁ, ଏକ୍ଜାକ୍ଟଲି, ଆମେ ବି ଜାଣିବା ପାଇଁ ଚାହୁଁଛୁ ସେ ନାଚିବେ କେମିତି।
ପାରିବୁ ସାର୍, we can.
ପ୍ରତ୍ୟେକ ଥର ମୋ ସହ ଏମିତି କାହିଁକି ହଉଛି? ଠିକ ଜିତିବାକୁ ଗଲା ବେଳକୁ କିଛି ନା କିଛି ଗୋଟେ କଣ ପାଇଁ ହଉଛି? ମୁଁ ତ ଏପର୍ଯ୍ୟନ୍ତ ବୁଝିପାରୁନି, ଏତେ ସବୁ ହେଇସାରିଲା ପରେ ବି ଅମର ତିଥିକୁ କେମିତି ବିଶ୍ୱାସ କରିପାରୁଛି? ଚିକୁ, ଏବେ ଆମେ କଣ କରିବା? ଏତେ ସହଜରେ ଆମେ ହାର ମାନିପାରିବୁନି। କୌଣସି ପରିସ୍ଥିତିରେ ବି ମୁଁ ତତେ ଜିତିବାକୁ ଦେବିନି ତିଥି, କେବେ ବି ନୁହଁ।
ପ୍ରେମରେ ଜଣେ ଜଣଙ୍କ ବିନା ଜୀଇପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ମରିପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବାର ଗୋଟିଏ କାରଣ, ତୁମର ଜୀବାର ଗୋଟିଏ କାରଣ।
ପ୍ରେମରେ ଜଣେ ଜଣକ ବିନା ହସି ପାରେ ନା, ପ୍ରେମରେ ଜଣେ ଜଣକ ବିନା ରୋଷି ପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବନ ଗୋଟିଏ କାରଣ, ତୁମର ଜୀବନ ଗୋଟିଏ କାରଣ।
ଏବେ ଆରମ୍ଭ ହେଲା ଅସଲ ଖେଳ।
ତାମାନେ ଏଇ ଦି ଜଣ ଆମକୁ ହରାଇବା ପାଇଁ ଏସବୁ କାରସାଦି କରୁଛନ୍ତି। ହେଲେ ମୁଁ କେବେ ବି ହାର ମାନିବିନି।
Wow, the wonderful performance. Now this result time. ଯୋଡ଼ି ନମ୍ବର 1 ପ୍ରତିଯୋଗିତାରେ ବିଜେତାଙ୍କ ନାଁ ଘୋଷଣା କରାଯିବ। ତ ଦିଲ ଥାମ କେ बैठिए। ଏ କମ୍ପିଟିସନ ଯେଉଁ ଯୋଡ଼ି ଜିତିଛନ୍ତି, ସେହି ଯୋଡ଼ି କଣ୍ଟେଷ୍ଟର ପ୍ରତି ରାଉଣ୍ଡରେ ବେଷ୍ଟ ସ୍କୋର କରିଛନ୍ତି ଏବଂ ତାଙ୍କର ପରସ୍ପର ସହିତ ବଣ୍ଡିଂ, ଭଲ ବୁଝାମଣା ସମସ୍ତଙ୍କ ସାମ୍ନାରେ ପ୍ରମାଣ କରିଛନ୍ତି। ତେବେ ଆପଣ ନିଶ୍ଚୟ ଅନୁମାନ କରିସାରିଥିବେ ସେ ଯୋଡ଼ି କିଏ। ୟେସ୍ ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ସେ ଯୋଡ଼ି ଆଉ କେହି ବି ନୁହନ୍ତି, ସେ ହେଉଛନ୍ତି ଆମର brave couple Mister Amar and Tithi. ମୁଁ ଏବେ ଆମ ଜଜେସ୍ ମାନଙ୍କୁ ଅନୁରୋଧ କରିବି ସେମାନେ ମଞ୍ଚକୁ ଆସନ୍ତୁ ଏବଂ ତାଙ୍କ ହାତରେ ପୁରସ୍କାର ବିତରଣ କରନ୍ତୁ। ପ୍ରତିଯୋଗିତାରେ ବିଜେତା ହିସାବରେ ଟ୍ରଫି ସହିତ ଅମର ଆଉ ତିଥିଙ୍କୁ 5 ଲକ୍ଷ ଟଙ୍କାର ଚେକ୍ ମିଳୁଛି। ତାଙ୍କ ପାଇଁ ଟିକେ ତାଳି ହଉ।
କଂଗ୍ରାଚୁଲେସନ ଅମର ବେଟା, ତମେ ସମ୍ମାନର ସହିତ ତୃତୀୟ ସର୍ତ୍ତ ପୂରଣ କରିଦେଇଛ।
ନାଇଁ ଅଙ୍କଲ, ମୁଁ ଏକା ନୁହେଁ, ଏ ସର୍ତ୍ତକୁ ଆମେ ଦି ଜଣ ପୂରଣ କରିଛୁ, ତିଥି ଆଉ ମୁଁ। ତା ଛଡ଼ା ତିଥିଙ୍କ ବିନା ସହଯୋଗରେ ଏ ସର୍ତ୍ତ କେବେ ପୂରଣ ହେଇପାରିନଥାନ୍ତା। ତେଣୁ ପ୍ରକୃତ ସାବାସୀର ହକଦାର ହେଉଛନ୍ତି ତିଥି।
ଆମ ତିଥି, ଏଇଠି ମୋ ପାଖରେ ବସ। ତୁ ହଉଛୁ ଲକ୍ଷ୍ମୀ। ତୁ ଦିନେ ତୋ ବାପାଙ୍କ ପାଇଁ ସୌଭାଗ୍ୟ ନେଇକି ଆସିଥିଲୁ, ଆଉ ସେଇ ସୌଭାଗ୍ୟକୁ ତୁ ତୋ ଶ୍ୱଶୁର ଘରକୁ ନେଇକି ଆସିଛୁ।
ହଁ ଦେବବାବୁ, ଆପଣ ଖାଣ୍ଟି କଥା ଟିକେ କହିଛନ୍ତି। ଆପଣ କାଲିର କଥା ଜାଣିଲେ ନା ନାହିଁ? ଅମର ଆଉ ତିଥି ଦି ଜଣ ଯାକ ଏ ବର୍ଷର ଯୋଡ଼ି ନମ୍ବର 1 ପ୍ରତିଯୋଗିତା ଜିତିଛନ୍ତି।
ଆରେ ବା, ସତେ ନା କ'ଣ? ତାହେଲେ ତ ଏଗେନ୍ କଂଗ୍ରାଚୁଲେସନ୍। ଏବେ ଅମର ତାଙ୍କ ଶ୍ୱଶୁରଙ୍କ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର ହେବେ। ସବୁ ସମ୍ପତ୍ତି ତାଙ୍କ ନାଁରେ ହେବ। ଆଉ ଏ ପୁରା ପ୍ରୋସେସଟା ସରିବା ପାଇଁ ଆଉ 7 ଦିନ ସମୟ ଲାଗିବ।
ତିଥି ଜିତିବାରୁ କିଛି ତ ଫାଇଦା ହେଲା। ଏବେ ମୁଁ ମୋ ଭାଗ ପାଇଁ ଅପେକ୍ଷା କରିବି।
ଯାହା ହଉ, ଶେଷରେ ମୋ ଯୋଜନା ସଫଳ ହେଇଗଲା। ଫାଇନାଲି ମୁଁ ବଡ଼ଲୋକ ହେଇଗଲି। ଏବେ ମୁଁ ଭାବୁଛି, ଏବେ ମୁଁ ରାଜନୀତି କରିବି ଆଉ ସମସ୍ତେ ମୋ ପଛରେ ରହିବେ।
ଅମର ସାର୍ଙ୍କ ପାଇଁ ଡ୍ରାଇଭର ଗାଡ଼ି ନେଇକି ଆସିଛି।
ଆରେ ହେଇ, ଗାଡ଼ି ଆସିଗଲାଣି, ମୁଁ ବାହାରୁଛି ଏବେ।
ଆଚ୍ଛା, ମୁଁ ବି ତାହେଲେ ଆସୁଛି।
ଭଲରେ ଯିବୁ ବାପା। ହେ ପ୍ରଭୁ, ମୋ ମଣ୍ଟୁ ଆଉ ଅମରକୁ ସାହା ହୁଅ।
ଆରେ, ଫୋନ୍ଟା ଛାଡ଼ି ଦେଇଗଲେ। ବିନା ଫୋନ୍ରେ ଇଏ କେମିତି କ'ଣ କରିବେ?
ନା ତିଥି, ଅମର ଶୁଭ କାମରେ ବାହାରକୁ ଯାଉଛି, ଆଉ ଶୁଭ କାମରେ ବାହାରକୁ ଗଲାବେଳେ ପଛରୁ ଡାକନ୍ତିନି ରେ ମା।
ହଁ ମମି, ଆପଣ ଠିକ୍ କହୁଛନ୍ତି ଯେ, କିନ୍ତୁ ତାଙ୍କ ଫୋନ୍ ତାଙ୍କ ପାଖରେ ନ ରହିଲେ ସେ ତ ବହୁତ ହଇରାଣ ହେଇଯିବେ।
ଆଚ୍ଛା, ତମ ଦି ଜଣ ଭିତରୁ କେହି ଜଣେ ଯାଇ ଅମରର ଫୋନଟା ଦେଇ ଦେଇକି ଆସିବ କି?
ଓହୋ, ଭୋକରେ ମୋ ପେଟ ଜଳୁଛି, ଚଉଦିଗ ମତେ ଅନ୍ଧାର ଦେଖାଗଲାଣି। ମୁଁ କୁଆଡ଼େ ଯାଇପାରିବିନି, ମତେ କ୍ଷମା କର।
ସରି, ମୋର ବି ସେଇ ଅବସ୍ଥା। ମମି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଯାଉଛି ତାଙ୍କୁ ତାଙ୍କ ଷ୍ଟୁଡ଼ିଓରେ ଫୋନ୍ଟା ଦେଇଦେଇକି ପଳେଇ ଆସିବି।
ହେଲେ ମା, ଆଜି ତୁ ପ୍ରଥମ କରି ବ୍ରତ କରିଛୁ, ଆଉ ଏମିତି ଅବସ୍ଥାରେ ତତେ ସେଠିକି ପଠେଇବାକୁ ମୋ ଆତ୍ମା ଡାକୁନି।
କିଛି ଅସୁବିଧା ନାହିଁ ମମି, ମୁଁ ବାସ୍ ଯିବି ଆଉ ତାଙ୍କ ଫୋନ୍ଟା ଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଆପଣ ଟେନସନ୍ ନିଅନ୍ତୁନି।
ହଉ, ତୁ ଯା। ଏମାନେ ତ ସମସ୍ତେ ମନା କରୁଛନ୍ତି, ଆଉ କ'ଣ କରିବା? ଫୋନ୍ ବିନା ତାର ଭାରି ଅସୁବିଧା ହେବ। ଚାରେ ମା, ଦେଇ ଦେଇକି ଆସିବ।
ଆରେ ଟଚ୍ ଜଲ୍ଦି ସାର୍। Number roll action.
Elina, ମୋର ଭୁଲ ହେଇଯାଇଛି। ଏ ଦେଖ, ମୁଁ କାନ ଧରୁଛି। ଆଉ ହଁ, ତମ ପାଇଁ ଚକୋଲେଟ୍ ପସନ୍ଦ ନା ତମର? ବାପରେ, କି ରାଗ! ଆଚ୍ଛା କୁହ, ତମର ଏ ରାଗ ଶାନ୍ତ କରିବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ମୁଁ ଜାଣିଛି ତମେ ଚକୋଲେଟ୍ ଖାଇଲା ପରେ ତମ ରାଗ ନିଶ୍ଚୟ ଭଲ ହେଇଯିବ। ସେଇଥିପାଇଁ ତ ତମ ପାଇଁ ଚକୋଲେଟ୍ ନେଇକି ଆସିଛି, ତମ ଫେଭରେଟ୍।
Elina, Elina,
Cut it. Okay, fantastic, beautiful, beautiful, fantastic.
ବଢ଼ିଆ ସଟ୍ ଦେଲ। ସଟ୍ ସରିଲାଣି, ଆଖି ଖୋଲ ଏବେ। ଏଲିନା।
ଏଇଟା ହେଉଛି ସେଇ ଚକୋଲେଟ୍, ଯୋଉ ଚକୋଲେଟ୍ରେ ଆମ ଅମର ବାବୁ ବିଷ ମିଶେଇ ମୀରାକୁ ଖାଇବାକୁ ଦେଇଛନ୍ତି। ତମେ ହିଁ ମୀରାକୁ ମାରିଛ, ଏଥିରେ କିଛି ବି ସନ୍ଦେହ ନାହିଁ। ଏବେ ପୋଲିସକୁ ଡାକ, କିନ୍ତୁ ଗୋଟାଏ କଥା ମନେ ରଖ, ପୋଲିସ ଆସିବା ଆଗରୁ ଯେମିତି ଏ ଜାଗା ଛାଡ଼ି କେହି ବାହାରକୁ କି ବାହାରୁ କେହି ଭିତରକୁ ଯେମିତି କେହି ନ ଆସନ୍ତି। ଯା, ଗେଟ୍ ବନ୍ଦ କର।
ଏ ରକେଟ୍ କୁଆଡ଼େ ଗଲେ? ଏତେ ଡେରି ହେଲାଣି, ଏ ଯାଏଁ ଆସିଲେନି। ମୋତେ ଲାଗୁଛି ସେ ବୋଧେ ସେ ସୁଟିଂ ଦେଖିବାରେ ଭୋଳ ହେଇଯାଇଛନ୍ତି। ହଉ ଛାଡ଼, ମୋ କାମ ତ ହେଇଗଲା, ମୁଁ ତାହେଲେ ଏବେ ଯାଏ। ଭାଇ, ରକେଟ୍ ଯଦି ବାହାରକୁ ଆସିବେ ତାଙ୍କୁ କହିଦେବେ ମୁଁ ଘରକୁ ଯାଉଛି ବୋଲି।
ମନା କଲି ବା, ପୋଲିସ ନ ଆସିବା ପର୍ଯ୍ୟନ୍ତ କେହି ଯାଇପାରିବେନି।
ପୋଲିସ କାହିଁକି ଏଠିକି ଆସିବ? ଭାଇ, ଟିକେ ଯାଇକି ଦେଖନ୍ତୁ ନା ଭିତରେ କ'ଣ ଅସୁବିଧା ହେଇଛି, ପୋଲିସ କାହିଁକି ଏଠିକି ଆସିବ?
ମ୍ୟାଡ଼ାମ୍, ସେମାନେ ତ ମୋତେ ଛାଡ଼ୁନାହାନ୍ତି, ମୁଁ ତ ଡ୍ରାଇଭର ଲୋକ, ଆପଣ ଯାଇକି ଦେଖୁନାହାନ୍ତି।
ମୁଁ ଯାଇକି ଦେଖୁଛି। ଭାଇ, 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 ଟିକେ ରୁହନ୍ତୁ, ମୁଁ ଭିତରକୁ ଯିବି।
ନାଇଁ ମ୍ୟାଡ଼ାମ୍, ଭିତରକୁ ଆସିପାରିବେନି।
ନାଇଁ ଭାଇ, ପ୍ଲିଜ୍ ଆପଣ ମନା କରନ୍ତୁନି। ଭିତରେ କ'ଣ ହେଇଛି?
ମ୍ୟାଡ଼ାମ୍, ମନା କଲି ପରା, ମୋତେ ବାଧ୍ୟ କରନ୍ତୁନି।
ଭାଇ ପ୍ଲିଜ୍ ମୋ କଥା ଟିକେ ଶୁଣନ୍ତୁ, ଭିତରେ କ'ଣ ହେଇଛି ମୋତେ କୁହନ୍ତୁ। ଆରେ ଭାଇ ଶୁଣନ୍ତୁ ମୋ କଥା ଟିକେ, କବାଟ ଖୋଲନ୍ତୁ। ଭାଇ ଖୋଲନ୍ତୁ, ମୁଁ ଭିତରକୁ ଯିବି। ଭାଇ।
କନଷ୍ଟେବଲ, ଅମରକୁ ଆରେଷ୍ଟ କରି ଥାନାକୁ ନେଇ ଚାଲ।
ସାର୍, ମୁଁ ସେମିତି କିଛି ବି କରିନି, ମୋ କଥା ବିଶ୍ୱାସ କରନ୍ତୁ। ଏମାନେ ମୋତେ ଫୋନ୍ କରିକି ତୁରନ୍ତ ସୁଟିଂ ପାଇଁ ଡାକିଲେ, କହିଲେ ତମେ
ତମର ଯାହା କହିବାର ଅଛି ଥାନାରେ କହିବ। ଏବେ ଏଠୁ ଚାଲ। ଆମେ ଆସିଲା ବେଳେ ତମେ କ'ଣ କରୁଥିଲ ଆମେ ସବୁ ଦେଖିଛୁ। ମତେ ଆଉ ଗପ ଶୁଣାଅନି, ଚାଲ ଏବେ।
ସାର୍, ସିଏ ମୋତେ ବାରମ୍ବାର ଖୁନି ଆସାମୀ ବୋଲି କହୁଥିଲେ, ଆଉ ସେଇଥିପାଇଁ ମୁଁ ରାଗିକି ସେମିତି କରିଥିଲି ସାର୍।
ଚୁପ୍, ଚୁପଚାପ ଯାଇ ଗାଡ଼ିରେ ବସ। କନଷ୍ଟେବଲ, ୟା ହାତରେ ହ୍ୟାଣ୍ଡକପ୍ ଲଗା।
ତିଥି, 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 ତିଥି ମୋତେ ଆଭଏଡ୍ କଲେ କାହିଁକି? ମୁଁ ଡାକିଲେ ହେଲେ ମୋତେ ନଚିହ୍ନିଲା ପରି ପଳେଇଲେ। ଏମାନଙ୍କ ପରି କ'ଣ ତିଥି ବି ଧରି ନେଇଛନ୍ତି ଯେ ମୁଁ ମୀରାକୁ ମାରିଛି ବୋଲି?
ଏଇ, କହିବୁ ନା ଆହୁରି ଖୋବା ଖାଇବୁ? କହ, ତାକୁ କାହିଁକି ମାରିଲୁ କହବେ।
ଏଇଟା ତୁଚ୍ଛା ଗାଲୁଆଟା ସାର୍, ଆକୁ ନିହାତି ମାଡ଼ ଦରକାର। ଡ୍ରାମାରେ ପୁରା ଉସ୍ତାଦ, କିନ୍ତୁ ହେଲେ କ'ଣ ହବ, ଏ ଡାଇରେକ୍ଟରର ଆଖିରେ ସେ ସବୁ କିଛି ମାପିପାରେ। ଏଇଟା ଆଖି ନୁହେଁ, କ୍ୟାମେରାର ଲେନ୍ସ। ବହୁତ ସ୍ମାର୍ଟ ଦେଖାଉଛି।
ବହୁତ ସ୍ମାର୍ଟ ଟୋକା ଦେଖିଛି, ଦେଖିବା କେତେ ସମୟ ପାଟି ଫିଟେଇବନି।
ସାର୍, ସାର୍, ମାରନ୍ତୁନି ସାର୍, ଛାଡ଼ି ଦିଅନ୍ତୁ ସାର୍।
ଏବେ କେବେ ତୁ ଭାଗ ଏଠୁ।
ସାର୍, ମୁଁ ଗୁରୁଙ୍କ ସାଙ୍ଗେ ଟିକେ କଥା ହେବି।
ତିଥି।
କେମିତି କହିବି, ମା ବେହୋସ ହେଇ ଡାକ୍ତରଖାନାରେ, ତାଙ୍କୁ ଦେଖିବା ପାଇଁ ତିଥି ମ୍ୟାଡ଼ାମ ଯାଇଛନ୍ତି।
ଆପଣଙ୍କ ପୁଅ ପାଇଁ ଆପଣଙ୍କୁ ଠିକ ହବାକୁ ପଡିବ। ଉଠନ୍ତୁ ମମି, ଉଠନ୍ତୁ, ଉଠନ୍ତୁ ମମି। ମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଅମରକୁ ଏ ଷଡ଼ଯନ୍ତ୍ରରୁ ଯେମିତି ହେଲେ ବି ମୁକୁଳେଇବି, ଯେମିତି ହେଲେ ବି ମୁକୁଳେଇବି। ଯେମିତି ସାବିତ୍ରୀ ସତ୍ୟବାନଙ୍କୁ ଯମଙ୍କଠୁ ବଞ୍ଚେଇଥିଲେ, ଠିକ ସେମିତି, ଠିକ ସେମିତି ହିଁ ମୁଁ ବଞ୍ଚେଇବି। ମୁଁ ଆପଣଙ୍କୁ ଶପଥ କରୁଛି ମମି, 24 ଘଣ୍ଟା, 24 ଘଣ୍ଟା ଭିତରେ ମୁଁ ଆଣି ଆପଣଙ୍କ ପୁଅକୁ ଆପଣଙ୍କ ସାମ୍ନାରେ ଛିଡ଼ା କରେଇବି। କଥା ଦଉଛି ମୁଁ ଆପଣଙ୍କୁ। ଯେ ଯାଏ ସେ ମୁକ୍ତି ନ ପାଇଛନ୍ତି ସେ ପର୍ଯ୍ୟନ୍ତ ମୁଁ ଅନ୍ନ ଜଳ କିଛି ବି ସ୍ପର୍ଶ କରିବିନି, କିଛି ବି ନୁହଁ। ଆଉ ମୁଁ ଯଦି ଏ କଥା ନ କରିପାରେ, ତାହେଲେ ମୁଁ ଏ ପୋଡ଼ା ମୁହଁ ଆପଣଙ୍କୁ କେବେ ବି ଦେଖେଇବିନି, କେବେ ବି ନୁହଁ। ମମି, ମମି, ତିଥି ଡାକୁଛି, ଆପଣଙ୍କ ତିଥି ଡାକୁଛି। ମମି, ପ୍ଲିଜ ଉଠି ଯାଆନ୍ତୁ। ମମି, ଉଠନ୍ତୁ ମମି, ଆପଣଙ୍କ ତିଥି ଡାକୁଛି। ମମି, ପ୍ଲିଜ ଉଠନ୍ତୁ। ଆପଣ ଯଦି ନ ଉଠିବେ ତାହେଲେ ମତେ ବହୁତ କଷ୍ଟ ହବ। ମୋ କଥା ଏଇଠି କେହି ବୁଝିବେନି ମମି, କେହି ବୁଝିବେନି ମୋ କଥା। ଆପଣ ଏଇ ଜଣେ ଯିଏକି ମତେ ବୁଝିପାରିବେ। ଦେଖନ୍ତୁ ମମି, ମୁଁ ଡାକୁଛି, ତିଥି ଡାକୁଛି ଆପଣଙ୍କୁ, ଥରଟେ ଦେଖନ୍ତୁ ମତେ ମମି, ପ୍ଲିଜ।